ବଢିଲା ଜଣାଶୁଣା ଓଲିଉଡ ଅଭିନେତ୍ରୀ ରିୟା ଦେଙ୍କ ଅଡୁଆ। ଘରୋଇ ସହାୟିକାଙ୍କୁ ନିର୍ଯାତନା ମାମଲା କଟକ ବିଡାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଛି। ରିୟା ଓ ତାଙ୍କ ସ୍ୱାମୀ ସୁନୀଲ ଦଳାଇ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଘରୋଇ ସହାୟିକା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଦେଢ଼ ବର୍ଷ ଧରି ନିର୍ଯାତନାର ଶିକାର ହୋଇଥିଲେ। ସୁବିଧା ଦେଖି ଯୁବତୀ ଜଣକ ରିୟାଙ୍କ ଘରୁ ଖସି ଆସି ଥାନାରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ତାଙ୍କ ବୟସ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ନିର୍ଯାତନା ଦେଉଥିଲେ ରିୟା। ଦେଢ଼ ବର୍ଷ ଧରି ଅଭିନେତ୍ରୀ ରିୟାଙ୍କ ଘରେ ଯୁବତୀ ଜଣକ କାମ କରୁଥିଲେ। ମାସିକ 8000 ଟଙ୍କା ଦେବାକୁ କହି ରିୟା ତାଙ୍କୁ ଘରୋଇ ସହାୟିକା ଭାବେ ରଖିଥିଲେ। ହେଲେ ଥରେ ମାତ୍ର 10,000 ଟଙ୍କା ଦେଇଥିବା ବେଳେ ବାକି ପାରିଶ୍ରମିକ ଦେଇନଥିବା ଯୁବତୀ ଅଭିଯୋଗ କରିଛନ୍ତି। ଘର କାମ ସାଙ୍ଗକୁ ତାଙ୍କୁ ସୁଟିଂ ସେଟ୍ ଓ ମଞ୍ଚକୁ ବି ସାଙ୍ଗରେ ନେଉଥିଲେ ରିୟା। କିଛି ଭୁଲ କଲେ ଗାଳିମନ୍ଦ ସାଙ୍ଗକୁ ମାଡ଼ ବି ମାରୁଥିଲେ। ଏପରିକି ରିୟା ଓ ତାଙ୍କ ସ୍ୱାମୀ ସୁନୀଲ ଘରୁ ବାହାରକୁ ଗଲେ ଯୁବତୀଙ୍କୁ ବାହାରୁ ତାଲା ପକାଇ ଯାଉଥିବା ସେ ଅଭିଯୋଗ କରିଛନ୍ତି। ବିୟର ବୋତଲରେ ବାଡ଼େଇଲେ। ଅଭିନେତ୍ରୀ ରିୟା ସିଗାରେଟ୍ ଟାଣନ୍ତି। ସିଗାରେଟ୍ ଆଣିବାକୁ ଯୁବତୀଙ୍କୁ ଅନେକ ଥର ଦୋକାନକୁ ପଠାଇଥିବା ସେ ଅଭିଯୋଗ କରିଛନ୍ତି। ସୁନୀଲ ଓ ରିୟା ମଦ ପିଇ ତାଙ୍କୁ ଗାଳିମନ୍ଦ ଓ ପିଟାମରା କରନ୍ତି। ଧମକ ଚମକ ବି ଦେଉଥିଲେ ବୋଲି ଯୁବତୀ ଜଣକ କହିଛନ୍ତି। ଥରେ ବୁଲି ଯିବାକୁ ବାହାରିବା ବେଳେ ମୋବାଇଲରେ ଫଟୋ ଦେଖାଇ ଡ୍ରେସ୍ କାଢ଼ିବାକୁ କହିଥିଲେ ସୁନୀଲ। ଡ୍ରେସ୍ ନ ପାଇବାରୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଡ୍ରେସ୍ ନେଇ କାହାକୁ ଦେଇ ଦେଇଥିବା ବି କହିଥିଲେ। ରିୟା କାନ ଧରି ବସ୍ ଉଠ୍ କରାଇଥିଲେ ତ ସୁନୀଲ ବିୟର ବୋତଲରେ ମାଡ଼ ମାରିଥିଲେ ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ମାଡ଼ ଯୋଗୁଁ ତାଙ୍କ ଗୋଡ଼ ଫୁଲି ଯାଇଥିବାରୁ ସେ ଚାଲିପାରୁନାହାନ୍ତି। ଜୀବନ ବିକଳରେ ଖସି ଆସିଲେ। ରିୟା ଓ ସୁନୀଲ ଘରେ ନଥିବା ବେଳେ ମୌକା ଦେଖି ଝରକା ଡେଇଁ ଯୁବତୀ ଜଣକ ଖସି ଆସିଥିଲେ। ବସ୍ରେ ଭୁବନେଶ୍ୱର ଆସି ଚନ୍ଦ୍ରଶେଖରପୁରରେ ରହୁଥିବା ଜଣେ ସମ୍ପର୍କୀୟାଙ୍କ ଘରକୁ ଆସିଥିଲେ। ତେବେ ସମ୍ପର୍କୀୟା ଘରେ ନଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ରିୟା ଓ ସୁନୀଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ପରେ କଟକ ବିଡାନାସୀ ଥାନାକୁ ମାମଲା ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଆଧାର କାର୍ଡ, ମୋବାଇଲ ଫୋନ୍, ଡ୍ରେସ୍ ରିୟାଙ୍କ ପାଖରେ ରହିଛି। ଦେଢ଼ ବର୍ଷ ଧରି ତାଙ୍କ ପାରିଶ୍ରମିକ ଦେବା ସହ ରିୟା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଯୁବତୀ ଜଣକ ସମ୍ବଲପୁର ନାକଟିଦେଉଳ ଅଞ୍ଚଳର ବୋଲି ଜଣାପଡ଼ିଛି। ପରିବାରରେ ଆର୍ଥିକ ସମସ୍ୟା ଯୋଗୁଁ ସେ ରିୟାଙ୍କ ଘରେ କାମ କରୁଥିଲେ। ତେବେ ପୂରା ଘଟଣା ନେଇ ରିୟା ଦେ କିମ୍ବା ତାଙ୍କ ସ୍ୱାମୀ ସୁନୀଲ ଦଳାଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।